ଟ୍ରେନ୍‌ରେ ଅନ୍ୟ କାହା ସିଟ୍‌ରେ ଜବରଦସ୍ତି ବସୁଛନ୍ତି କି? ଏପରି କରୁଥିଲେ ଗଣିପାରନ୍ତି ମୋଟା ଅଙ୍କର ଜରିମାନା। ଭାରତୀୟ ରେଳରେ ପ୍ରତିଦିନ କୋଟି କୋଟି ଲୋକେ ଯାତ୍ରା କରିଥାନ୍ତି। ଅନେକ ସମୟରେ ଦେଖାଯାଏ ଯେ କିଛି ଯାତ୍ରୀ ଅନ୍ୟମାନଙ୍କ ରିଜର୍ଭ ସିଟ୍‌ରେ ଜବରଦସ୍ତି ବସିପଡ଼ନ୍ତି ଆଉ ସିଟ୍_ଛାଡ଼ିବାକୁ_ମନା କରନ୍ତି। ଯଦି ଆପଣ ବି ଏଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭାରତୀୟ ରେଳବାଇ ଅଧିନିୟମ ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। ରେଳବାଇର ନିୟମ କ'ଣ କହେ? ରେଳବାଇ ଅଧିନିୟମ 1989ର ଧାରା 155 ଅନୁଯାୟୀ ଯଦି କୌଣସି ଯାତ୍ରୀ ଅନ୍ୟ ଜଣେ ଯାତ୍ରୀଙ୍କ ପାଇଁ ସଂରକ୍ଷିତ ଥିବା ସିଟ୍ କିମ୍ବା ବର୍ଥରେ ଜବରଦସ୍ତି ବସନ୍ତି କିମ୍ବା ପ୍ରବେଶ କରନ୍ତି, ତେବେ ତାଙ୍କୁ ଜୋରିମାନା କରାଯାଇପାରେ। ଯଦି ସେହି ବ୍ୟକ୍ତି ଜଣକ ଟିଟିଇ କିମ୍ବା ରେଳବାଇ କର୍ମଚାରୀଙ୍କ କହିବା ସତ୍ତ୍ୱେ ସିଟ୍ ଖାଲି ନ କରନ୍ତି, ତେବେ ତାଙ୍କୁ ଆଗାମୀ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରେ ଏବଂ 500 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ପାଟିତୁଣ୍ଡ କଲେ ହୋଇପାରେ ଜେଲ୍। ଯଦି କେହି ଜବରଦସ୍ତି ସିଟ୍ ଦଖଲ କରିବା ସହ ଅନ୍ୟ ଯାତ୍ରୀଙ୍କ ସହ ଝଗଡ଼ା କରନ୍ତି କିମ୍ବା ଅସଦାଚରଣ କରନ୍ତି, ତେବେ ଧାରା 145 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏହି କ୍ଷେତ୍ରରେ ଯାତ୍ରୀଙ୍କୁ ଗିରଫ କରାଯିବା ସହିତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ସଂରକ୍ଷିତ ସିଟ୍‌ରେ କେହି ଜବରଦସ୍ତି ବସିଛନ୍ତି ଏବଂ ଉଠୁନାହାନ୍ତି, ତେବେ ନିଜେ ଝଗଡ଼ା ନକରି ତୁରନ୍ତ ଟ୍ରେନ୍‌ରେ ଥିବା ଟିଟିଇକୁ ଜଣାନ୍ତୁ। ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ ମଧ୍ୟ କରନ୍ତୁ। ଆବଶ୍ୟକ ପଡ଼ିଲେ ଆରପିଏଫ୍ ସହାୟତା ମଧ୍ୟ ନିଆଯାଇପାରିବ। ନିଜର ଯାତ୍ରାକୁ ସୁଖଦ କରିବା ପାଇଁ ରେଳବାଇର ନିୟମ ମାନିବା ଏବଂ ଅନ୍ୟ ଯାତ୍ରୀଙ୍କ ଅଧିକାରକୁ ସମ୍ମାନ ଦେବା ଉଚିତ। ଅଜାଣତରେ କରାଯାଇଥିବା ଭୁଲ ଆପଣଙ୍କୁ ଜେଲ୍ କିମ୍ବା ଜରିମାନାର ସମ୍ମୁଖୀନ ମଧ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।